ଫୋନିକୁ ନେଇ ଏବେ ସାରା ଓଡ଼ିଶା ଚିନ୍ତାରେ, କିଭଳି ଭାବେ ଏହାକୁ ମୁକାବିଲା କରାଯିବ, ପ୍ରଶାସନିକ ବିଭାଗ ଗୋଟେ ଚ୍ୟାଲେଞ୍ଜ ହେଇଛି। ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଉଦୟପୁର ବେଳାଭୂମିରେ। ଆମ ସହିତ କିଛି ମତ୍ସ୍ୟଜୀବୀ ଅଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି ଏବଂ ପଚାରି ବୁଝିବା କିଭଳି ଭାବେ ସେମାନେ ଅଛନ୍ତି ଏବଂ ପ୍ରଶାସନିକ କେତେ ଦାୟିତ୍ୱ ନେଇଛି, ପଚାରି ବୁଝିବା। ଭାଇ, ଦେଖନ୍ତୁ, ଏଇଠି ଯେଉଁ ଫୋନି ଆସିଛି, ଆପଣ ଏ ସ୍ଥାନୀୟ ବାସିନ୍ଦା, ଆଉ କିଭଳି ଭାବେ ଏଇଠି ପ୍ରଶାସନ ଦାୟିତ୍ୱ ନେଇଛି ଆପଣ?
ପ୍ରଶାସନ କୌଣସି ଦାୟିତ୍ୱ ନେଇନାହିଁ। ଆମେ ଏଇ ଯେ ଆମର ଡଙ୍ଗା ଚଳାଉଛନ୍ତି ଯେ ପାତ୍ର ବାବୁ ଅଛନ୍ତି ଦାୟିତ୍ୱରେ, ସେ ଆସି ଆମକୁ ଏଠି ମାଇକ୍ ନେଇ ଆସି ଆନାଉନ୍ସ କରି କହିଥିଲେ, ସକାଳୁ କହିଥିଲେ, ବିକାଳ ଭଳି କହିଥିଲେ ଏବଂ ରାତିରେ ବି ମଧ୍ୟ କହିଥିଲେ। ସେ ଆସି ବଢ଼ିଆ। ଆମେ ସେଇ ଭୟରେ ରହିଛୁ, ଡଙ୍ଗା ସବୁ ଉପରକୁ ତୋଳି ଦେଇଛୁ। ଆଉ ସେ ଏବେ ପାଣି ବଡ଼ ବଡ଼ ଢେଉ ପାଣି ମାଡ଼ି ଆସିଛି।
ଆମ ସହିତ ଜଣେ ମତ୍ସ୍ୟଜୀବୀ ଥିଲେ, ସେ ଯେ କହୁଥିଲେ ଫୋନିକୁ ନେଇ ବର୍ତ୍ତମାନ ପାଣି ମାଡ଼ି ଆସୁଛି ଏବଂ ସେମାନଙ୍କର ମତ୍ସ୍ୟଜୀବୀ ଯେଉଁ ଜୀବିକା ରହିଛି ଡଙ୍ଗାକୁ ନେଇ, ସେମାନେ ବର୍ତ୍ତମାନ ଡଙ୍ଗାକୁ ନେଇ ସ୍ଥାନାନ୍ତରିତ କରିସାରିଲେଣି। ଆମେ ଆଉ ଜଣେ ଭାଇ ସହିତ କଥା ହେବା। ଭାଇ, କେତେ ସଜାଗ ହୋଇଛନ୍ତି ଆପଣ?
ସଜାଗ ତ ଆମେ ହେଇଛୁ, ଜଳ ବିଭାଗ ବଢ଼ି ଚାଲିଛି ଆଉ ଆମେ ସଜାଗ ଅଛୁ। ଆଉ ବର୍ତ୍ତମାନ ଖିଆପିଆ ବି ହେଇନାହିଁ। ଆଉ ଆମେ ସବୁ ଏଠି ରହିକି ଯଦି ସମୁଦ୍ର କ'ଣ ଆସ୍ତେ ଆସ୍ତେ ଉପରକୁ ଯଦି ଆହୁରି ମାଡ଼ି ଆସେ, ଆମେ ଡଙ୍ଗାଟାକୁ ଆହୁରି ନେଇକି ଜଙ୍ଗଲ ଭିତରକୁ ଯିବୁ। ଆଉ ଆମେ ଆତଙ୍କ ଭିତରେ ଅଛୁ, ମାନେ ଭୟ ଯେମିତି ଆମକୁ ଲାଗୁଛି। ଆଉ ସମସ୍ତେ ଝଡ଼ ପାଇଁ, ବର୍ଷା ଝଡ଼ ପାଇଁ ସମସ୍ତେ ଯିଏ ଯାହା ଘରକୁ କିଛି ଲୋକ ପଳେଇ ମାନେ ଫେରି ଯାଇଛନ୍ତି, କିଛି ଲୋକ ଏଠି ଅଛନ୍ତି।
ପ୍ରଶାସନିକ ବିଭାଗରୁ ତଥା ପାଣିପାଗ ବିଭାଗରୁ ସୂଚନା ଦିଆଯାଉଛି, ହୁଡହୁଡ ଫାଇଲିନ୍ ଅପେକ୍ଷା ଏଟା ବହୁତ ବଡ଼ ତୀବ୍ର ଆକାର ନେବ ଏବଂ ଘଣ୍ଟା ପ୍ରତି 160ରୁ ଅଧିକ କିଲୋମିଟର ବେଗ ବହିବ ଏବଂ ପାଣିର ଢେଉ 2.5 ମିଟରରୁ 3 ମିଟର ହେଇପାରେ। ତ ବର୍ତ୍ତମାନ ଆମ ସହିତ ଆଉ ଜଣେ ଅଛି, ତାକୁ ପଚାରିବା ସିଏ ନେଇ ଇଏ ନେଇ ସେ କେତେ ଚିନ୍ତିତ ଅଛନ୍ତି। ଆପଣ କେତେ ଚିନ୍ତିତ ଅଛନ୍ତି?
ସରକାର ଆମକୁ କିଛି ସୁରକ୍ଷା ଦେଇପାରିଲେ। ସମୁଦ୍ର ଆସ୍ତେ ଆସ୍ତେ ମାଡ଼ି ଚାଲିଛି, ସମୁଦ୍ରର ଢେଉ ବି ବଡ଼ ବଡ଼ ହୋଇଚାଲିଛି, ଆମେ ଦେଖୁଛୁ। ଆଉ ଏବେ କିଛି ନାହିଁ, ପ୍ରାୟ 40 କିଲୋମିଟର ପବନ ହେଉଛି, ଆଉ କିଛି ସୁରକ୍ଷା ନାହିଁ ଆମର ସରକାର କୌଣସି।
ସରକାରଠୁ କ'ଣ ଆଶା କରୁଛନ୍ତି ଆପଣ?
ଖିଆ ପିଆ, ଜଳ, ସେଇଠି ରହିବା, ସେଇଟା ବାସସ୍ଥଳୀ ଖୋଜି ଏବେ ବି ଭୟ ଅଛି।
ଆମ ସହିତ ବାସିନ୍ଦା ଥିଲେ, ସ୍ଥାନୀୟ ବାସିନ୍ଦା ତଥା କିଛି ମତ୍ସ୍ୟଜୀବୀ ଥିଲେ, ପଚାରି ବୁଝୁଥିଲେ। ଏଇ ଫୋନିକୁ ନେଇ ସେମାନେ ଚିନ୍ତିତ ଅଛନ୍ତି। ଯେଉଁ ବେଗରେ ଯେଉଁ ପବନ ବହିବ ଏବଂ ପାଣି ଯେଉଁ ଆକାରରେ ଯେଉଁ ବଢ଼ି ଚାଲିଛି, ବର୍ତ୍ତମାନ ଚିନ୍ତିତ ଅଛନ୍ତି। ସେମାନଙ୍କ କହିବା ଅନୁଯାୟୀ ସେମାନଙ୍କୁ ସ୍ଥାନାନ୍ତରିତ ଏପର୍ଯ୍ୟନ୍ତ କରାଯାଇ ନାହିଁ ଏବଂ ସେମାନେ ନିଜ ନିଜ ଡଙ୍ଗା ଏବଂ ନିଜ ନିଜ ପରିବାପତ୍ର ଖାଇବାକୁ ଇତ୍ୟାଦି ସେମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ଥାନାନ୍ତରିତ ହେଇନାହାନ୍ତି। ତ ଏ ନେଇ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ କିଛି ବ୍ୟବସ୍ଥା କରିନାହିଁ।